ଜେଜେମା, ମୋ ଜେଜେମା।
ଚୁନିର ଗୁଳି ବାଜି ମିଲି କୋମାକୁ ଯିବା। ବାପରେ ବାପ, ଏତେ ଗୁଡ଼ାଏ ଘଟଣା! ଇଏ ତ ପୁରା ଫିଲ୍ମ ଭାଇ।
କିନ୍ତୁ ମ୍ୟାମ୍, ଆମେ ଯାହା ସବୁ କହିଲୁ ଏସବୁ ସତ, ଆଉ ଗୋଟି ଗୋଟି କରି ଏସବୁ ମୋ ସହିତ ଆଉ ମୋ ପରିବାର ସହିତ ଘଟିଯାଇଛି।
ଏସବୁ କେବେ ବି ସତ ନୁହେଁ, କେବେ ବି ସତ ନୁହେଁ। ଏଥିରେ କୋଉଠି ନା କୋଉଠି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
କିନ୍ତୁ ମ୍ୟାମ୍।
କିନ୍ତୁ କ'ଣ? କିନ୍ତୁ ତମେ କ'ଣ ଭାବୁଛ ପୋଲିସ କୁଣ୍ଡା ଖାଇ ବୁଲୁଛି, ଦିମାଗ ନାହିଁ ତା ପାଖରେ?
ନାଇଁ ମ୍ୟାଡମ୍, ଆକ୍ଚୁଆଲି ମିଲିଙ୍କର କହିବାର ଉଦ୍ଦେଶ୍ୟ ଇଏ ନୁହେଁ।
ମୁଁ ତମମାନଙ୍କୁ ଆଗରୁ କହିସାରିଛି ଆଉ ଏବେ ସେମ୍ କଥା ହିଁ କହୁଛି। ଭଗିଆ ଆକ୍ସିଡେଣ୍ଟରେ ମରିସାରିଛେ। ଅବଶ୍ୟ ସ୍ପଟ ଉପରୁ ସେ ଭଗିଆ ନା ରିୟା କାହାର ବି ଲାଶ ମିଳିନଥିଲା।
ମୁଁ ତ ସେଇଥିପାଇଁ କହୁଛି ମ୍ୟାମ୍ ଯେ ଭଗିଆ ଆଉ ରିୟା ଦି ଜଣ ଯାକ ବଞ୍ଚିଛନ୍ତି।
କାହିଁକି ନା ପୋଲିସ ରେକର୍ଡ ଅନୁସାରେ କେହି ଜଣେ ଅଜଣା ଲୋକ ଦ୍ୱାରା ସେଇ ନଈକୂଳରେ ମିଳିଥିବା ଗୋଟେ ଅଚିହ୍ନା ଶବକୁ 2 ଦିନ ପରେ ପୋଲିସ ଜବତ କରିଥିଲା।
2 ଦିନ ପରେ? ତାହେଲେ ମ୍ୟାମ୍, ଆପଣ ଥରେ ଭାବନ୍ତୁ, ସେ ଲାଶ ତ ଆଉ କାହାର ବି ହେଇଥାଇପାରେ।
ଆଉ କାହାର ହେଇଥାଇ ବି ପାରେ, ନ ହେଇଥାଇ ବି ପାରେ। ସେଇଥିପାଇଁ ତ ତା ଉପରେ ଆମର ଇନଭେଷ୍ଟିଗେସନ ଚାଲିଛି। ଏସିପି ସୁନିତା ପ୍ରତ୍ୟେକ କେସ୍ର ମୂଳକୁ ଯାଇ ଇନଭେଷ୍ଟିଗେସନ କରେ ମିଲି, କିନ୍ତୁ ଏ କେସ୍କୁ ଷ୍ଟଡି କଲା ପରେ ମୋତେ କେବଳ ଗୋଟିଏ ହିଁ ଫାଇନାଲ ଆଉଟପୁଟ୍ ମିଳିଛି। ବର୍ତ୍ତମାନ କାହାଣୀରେ ଯାହା ଯାହା ସବୁ ଘଟିଯାଇଛି ସେସବୁ ହେଉଛି ଗୋଟେ ସୁଚିନ୍ତିତ ପରିକଳ୍ପନା।
ମାନେ?
ମାନେଟା ଏଇଆ କି ହସ୍ପିଟାଲରେ ରିୟା ଉପରେ ଭଗିଆର ହମଲା ହେଉଛି ବହୁତ ବଡ଼ ଷଡ଼ଯନ୍ତ୍ର, ଆଉ ଏ ଷଡ଼ଯନ୍ତ୍ର ହେଇଛି ସେ ଝିଅ ରିୟା। ଆଉ ଏ କଥାକୁ ଜବରଦସ୍ତି ମିଲିଙ୍କ ମୁଣ୍ଡରେ ପୂରେଇ ଦେବା ପାଇଁ, ଆଉ ତାପରେ ସାମନ୍ତରାୟ ପରିବାରରେ ଏଣ୍ଟ୍ରି କରିବା ପାଇଁ ତାକୁ ସହଜ ହେଇଯିବ।
ନାଇଁ ମ୍ୟାମ୍, ସେମିତି ନୁହେଁ।
ସେମିତି ହିଁ ହେଇଛି, କାହିଁକି ନା ଏ ଝିଅ ଅସଲି ରିୟା ନୁହେଁ, ଆଉ ଜାଣି ଶୁଣି ସିଏ ତାର ମେମୋରି ଫେଲ୍ ହେଇଯିବାର ତମମାନଙ୍କ ଆଗରେ ନାଟକ କରୁଛି।
ହେ ଭଗବାନ, ଇଏ ତ ଆମ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର।
ଏକ୍ଜାକ୍ଟଲି, ବହୁତ ବଡ଼ ଷଡ଼ଯନ୍ତ୍ର ଇଏ। ଖାଲି ସେତିକି ନୁହେଁ, ତମମାନେ ଦେଖିବ ସେ ଝିଅ ଯେତେବେଳେ ସବୁକିଛି ଜାଣିଯିବ, ଧୀରେ ଧୀରେ ତା ସ୍ମରଣ ଶକ୍ତି ବି ଫେରି ଆସିବ। ବହୁତ ବଡ଼ ଚାଲାକ ଖେଳାଳି ହେଉଛି ସେ ଝିଅ ମିଲି। ମୋତେ ତ ଆଉ ଗୋଟେ କଥା ପାଇଁ ବି ବହୁତ ଡର ଲାଗୁଛି।
ପୁଣି କି କଥା?
ସେ ଭିକାରୀର ବୟାନ ମନେ ଅଛି ତମର? ଅନ୍ତରା ସାଙ୍ଗରେ ତିତିଲିର ମର୍ଡର ହେଲା ବେଳେ ସେ ଜାଗାରେ ଆଉ ଗୋଟେ ସ୍ତ୍ରୀ ଲୋକ ବି ଥିଲା।
ହଁ, ସିଏ ଭଗିଆ।
ନା, ସେ ଭଗିଆ ନୁହେଁ, ସେ ହେଉଛି ରିୟା। ହଁ, ତମର ଏଇ ନକଲି ରିୟା।
ରିୟା?
ହଁ, ଯିଏ ଭଗ୍ୟା ଉର୍ଫ ରତନୀ ଭଳି ଡ୍ରେସ୍ ପିନ୍ଧି ଭଗ୍ୟାର ନାଁ ନେଇ ତମ ସମସ୍ତଙ୍କୁ ବୋକା ବନଉଛି। ଗୋଟେ କଥା ମନେ ରଖିବ ମିଲି, ନିଜର ଆଖି ଆଉ କାନ ଦିଟା ଯାକ ଖୋଲା ରଖିଥିବ। କିଏ ଜାଣେ ୟା ଭିତରେ ତମକୁ ଆଉ କିଛି ନୂଆ କଥା ଶୁଣିବାକୁ ଆଉ ଦେଖିବାକୁ ମିଳିଯାଇପାରେ।
ଇଏ ମନ୍ଦିରରେ ୟାର ଏଠି ପୁଣି କି କାମ? ଏଭଳି ଧୂର୍ତ୍ତ ଝିଅ ପୁଣି ଠାକୁରଙ୍କ ପାଖକୁ? ନା, କିଛି ନା କିଛି କାରଣ ତ ଅଛି ନିଶ୍ଚୟ।
ଏଇଠିକି ତ ଆସିବା ପାଇଁ କହିଥିଲେ ସିଏ, କିନ୍ତୁ କାଇଁ? ମୁଁ ତ ଚାରିଆଡ଼େ ଦେଖୁଛି, ହେଲେ କୋଉଠି ବି ତ ସିଏ ଦେଖାଯାଉନାହାନ୍ତି। ହଁ, ମୁଁ ତ ଏଇଠିକି ଆସି ସାରିଲିଣି, କିନ୍ତୁ ତମେ କୋଉଠି ଅଛ? କାଇଁ ମତେ ତ ତମେ ଦେଖାଯାଉନ। କଣ କହିଲ? ଭରତ ମୋ ଉପରେ ନଜର ରଖିଛି? ଆରେ ସିଓର? ହଁ, ତମେ ଏକଦମ ଠିକ କଥା କହୁଛ। ଲାଗୁଛି ପ୍ରମାଣ ଖୋଜିବା ପାଇଁ ଭରତ ପୁରା ମୋ ପଛରେ ପଡ଼ିଯାଇଛି। କିନ୍ତୁ ମୁଁ ବି କିଛି କମ୍ ଖିଲାଡ଼ି ନୁହଁ। ଆଚ୍ଛା ଆଚ୍ଛା, ଭରତ ବି ମୋ ଆଗରେ ଫିକା ପଡ଼ିଯିବ। ତମେ ମୋର ବହୁତ ଆକ୍ଟିଂ ଦେଖିଛ ଭରତ, କିନ୍ତୁ ଏବେ ଆଉ ଗୋଟେ ଆକ୍ଟିଂ ବି ଦେଖ। ଭାଇ, ତମେ ମୋ ଘର କୋଉଠି ଦେଖିଛ? ମତେ ଟିକେ ମୋ ଘରେ ଛାଡ଼ିଦିଅ ନା।
ମୁଁ ଦେଖିନି।
ଭଉଣୀ, ତମେ ମତେ ମୋ ଘରେ ଟିକେ ନେଇ ଛାଡ଼ିଦବ?
ଆଜି ଶୁଣ, ଆଜି ଏସିପି ସୁନିତା ଯାହା କହିଲେ ସେ ବାବଦରେ ଏବେ ଘରେ କାହାକୁ କିଛି କହିବା ଦରକାର ନାହିଁ। ପୋଲିସର କାମ ହେଲା ସମସ୍ତଙ୍କ ଉପରେ ସନ୍ଦେହ କରିବା, କିନ୍ତୁ ମୋର ଏବେ ବି ରିୟାଙ୍କ ଉପରେ ବିଶ୍ୱାସ ଅଛି।
ଏତେ ସରଳ ହୁଅନି ମିଲି। ଏସିପି ଆମକୁ ଯାହା କହିଲେ ତାଙ୍କ କଥା ମାନ। ନିଜ ଆଖି ଆଉ କାନ ଉଭୟକୁ ଖୋଲା ରଖ ମିଲି, ତାହେଲେ ଯାଇ ତମେ ଜାଣିପାରିବ ପ୍ରକୃତ ଘଟଣାଟା କ'ଣ।
ଆରେ ତମେ ଦି ଜଣ ତ ଆସିଗଲଣି, ହେଲେ ରିୟା ଦେଇ କୁଆଡ଼େ ଗଲେ?
ରିୟା କୁଆଡ଼େ ଗଲେ ସେ କଥା ଆମେ କେମିତି କହିବୁ? ରିୟା ତ ଆମ ସାଙ୍ଗରେ ଯାଇନାହାନ୍ତି।
କ'ଣ ହେଲା, ରିୟା ଦେଇ ତମ ସାଙ୍ଗରେ ଯାଇନାହାନ୍ତି? ତାହେଲେ ସେ ଗଲେ କୁଆଡ଼େ? ସେ ତ ଏବେ ଘରେ ନାହାନ୍ତି।
ଆରେ ଅନ୍ତରା କ'ଣ ଘରେ କୋଉଠି ବି ନାହାନ୍ତି? ସେ କାହାକୁ କିଛି କହିକି ଯାଇଛନ୍ତି କି?
ଅନ୍ତରା ଆଉ ରିୟା ଏକା ସାଙ୍ଗରେ ଘରେ ନାହାନ୍ତି, ତାହେଲେ ଏମାନେ ପୁଣି ଗଲେ କୁଆଡ଼େ? ତା ମାନେ ଏସିପି ସୁନିତା ଯାହା କହୁଥିଲେ ତାଙ୍କ କଥା ଆଉ ସତ ନୁହଁ ତ? ଅନ୍ତରାଙ୍କ ସହିତ ରିୟା ଆଉ ସାମିଲ ନାହାନ୍ତି ତ?
ନା, ସେ ଭଗିଆ ନୁହେଁ, ସେ ହେଉଛି ରିୟା, ତମର ଏଇ ନକଲି ରିୟା, ଯିଏ ଭଗିଆ ଉର୍ଫ ରତନୀ ଭଳି ଡ୍ରେସ୍ ପିନ୍ଧି ଭଗିଆର ନାଁ ନେଇ ତମ ସମସ୍ତଙ୍କୁ ବୋକା ବନଉଛି।
କ'ଣ ହେଲା, କିଏ କିଛି କହୁନ କାହିଁକି? ଆରେ ଅନ୍ତରା କୁଆଡ଼େ ଯାଇଛନ୍ତି କେହି କିଛି ଜାଣିନ?
ଶକ୍ତି, ତମେ ଗୋଟେ କାମ କର, ଏବେ ସାଙ୍ଗେ ସାଙ୍ଗେ ଅନ୍ତରାଙ୍କୁ ଫୋନ୍ କରି ପଚାର ସେ କୋଉଠି ଅଛନ୍ତି ଆଉ ତାଙ୍କ ସାଙ୍ଗରେ ରିୟା ଅଛନ୍ତି କି ନାହିଁ। ଜଲ୍ଦି ପଚାର।
ହେଇ ନିଅ, ଆସିଗଲେ ତମ ରିୟା।
ମୋର ଏଠୁ ମୁକୁଳିବା ବାବଦରେ କୋର୍ଟ କ'ଣ ରାୟ ଦେଲା ଭାର୍ଗବ ଭାଇ?
ଆପ୍ଲିକେସନ ସହିତ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ମୁଁ ସେସବୁ କୋର୍ଟରେ ସବମିଟ୍ କରିଦେଇଛି। ଯେଉଁ ଲୋକମାନେ ତୋ ପାଇଁ ଅପିଲ ଦାୟର କରିଥିଲେ ସେମାନେ ସେ କେସ୍କୁ ୱିଡ୍ର କରିନେବାକୁ ଚାହୁଁଛନ୍ତି। ତେଣୁ ମୁଁ ଭାବୁଛି କୋର୍ଟ ଶୀଘ୍ର ଗୋଟେ କିଛି ନିଷ୍ପତ୍ତି ନେବେ। କିନ୍ତୁ ଲତା, ଜଣେ ଆଜୀବନ କାରାଦଣ୍ଡ ଭୋଗୁଥିବା ଅପରାଧୀକୁ ମୁକୁଳାଇବା ଏତେ ସହଜ ନୁହେଁ, କାହିଁକିନା କୋର୍ଟ ସେ ଆପ୍ଲିକେସନକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବ। ରାଷ୍ଟ୍ରପତି ସ୍ୱୀକୃତି ଦେଲା ପରେ ଯାଇ ତୁ ଏଠୁ ମୁକୁଳିବୁ।
ତା ମାନେ କିଏ ଜାଣେ ସ୍ନେହଲତା ଭାଗ୍ୟରେ ମୁକ୍ତି ଅଛି କି ନାହିଁ।
ତୁ ଭରସା ରଖ ଲତା, ମୋତେ ଲାଗୁଛି କିଛି ଗୋଟେ ଭଲ ନିଶ୍ଚୟ ହେବ, କାରଣ ତୋ ପରିବାର ଲୋକ ଏତେ ଦିନ ପରେ ତୋତେ ଦେଖା କରିବାକୁ ଆସିଥିଲେ ଏବଂ ତୋତେ ଏଠୁ ମୁକୁଳିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ମନେ ରଖ ଲତା, ପ୍ରତ୍ୟେକଟି କାର୍ଯ୍ୟ ପଛରେ ଭଗବାନଙ୍କର ଇଚ୍ଛା ଥାଏ।
ସ୍ନେହଲତା ଘରକୁ ଆସୁଛି ଭାଇ। ଜାଣିନି ଏକଥା ଶୁଣିଲା ପରେ ତମେ ଖୁସି ହବ କି ଦୁଃଖୀ ହବ। ସତ କହିବାକୁ ଗଲେ ମାଙ୍କ କଥାକୁ ମୁଁ କାଟି ପାରିଲିନି ଭାଇ। ସ୍ନେହଲତା ଆସିବା ପରେ ଆମ ଘରର ପରିସ୍ଥିତି ଯେମିତି ବିଗିଡ଼ି ନଯାଉ।
ରିୟା, ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ? ଯଦି ତମର ଭରତଙ୍କ ସାଙ୍ଗରେ କୁଆଡ଼େ ଯିବାର ଥିଲା ତାହେଲେ ତମେ ଘରେ କାହାକୁ କିଛି କହିକି ଗଲନି କ'ଣ ପାଇଁ?
ସେ ଭରତ ସାଙ୍ଗରେ ଯାଇନଥିଲା ମିଲି ମ୍ୟାଡ଼ାମ, ସିଏ ତ ଭରତକୁ।
କୁହ ଭରତ, ତମେ ରହିଗଲ କାହିଁକି? କୁହ, ତମେ ତାକୁ ଦେଖିଲ କୋଉଠି?
ମୁଁ ବହୁତ ଭଲ ଭାବରେ ଜାଣିଛି ଭରତ, ଯୋଉ ପର୍ଯ୍ୟନ୍ତ ତମେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ ନ କରିଛ ସେ ପର୍ଯ୍ୟନ୍ତ ତମେ ଚାହିଁଲେ ବି ମୋ ବିରୁଦ୍ଧରେ କିଛି ବି କହିପାରିବନି, କାରଣ ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନି ସାରିଛି।
ମୁଁ ତ ୟାଙ୍କୁ ରାସ୍ତାରେ ବୁଲୁଥିବାର ଦେଖିଲି, ଭାବିଲି ବୋଧେ ବାଟ ଭୁଲି ଯାଇଛନ୍ତି, ସେଇଥିପାଇଁ ସାଙ୍ଗରେ ଘରକୁ ନେଇ ଚାଲି ଆସିଲି।
ସେ ଯାହା ବି ହଉନା କାହିଁକି ମିଲି, ତମେ ଏବେ ଘରୁ ଯେତେବେଳେ ଯୁଆଡ଼େ ବାହାରକୁ ଯିବ, ରିୟାଙ୍କୁ ରୁମ୍ ଭିତରେ ରଖି ବାହାରୁ ଲକ୍ କରିଦେଇଯିବ, କାହିଁକି ନା କେତେବେଳେ କିଛି ବି ହେଇଯାଇପାରେ।
ତମେ ମନ୍ଦିର ଯାଇଥିଲ ଅନ୍ତରା?
ହଁ।
କିନ୍ତୁ ତମେ କୁଆଡ଼େ ଯାଉଛ କାହାକୁ କିଛି ନ କହି କେମିତି ପଳେଇଲ? ମନ୍ଦିର ଯାଉଛ ବୋଲି ଆଟଲିଷ୍ଟ ଘରେ ତ କହିଦେଇ ପାରିଥାନ୍ତ ନା।
ଆଚ୍ଛା, ତାହେଲେ ଏବେ ମନ୍ଦିର ଯିବା ପାଇଁ ବି ମୋତେ ସମସ୍ତଙ୍କର ପରମିସନ ନେଇକି ଯିବାକୁ ପଡ଼ିବ?
ଅନୁମତି ନେଇକି ଯିବା କଥା କୁହାଯାଉନି ଭାଉଜ, କହିକି ଯିବା ପାଇଁ କୁହାଯାଉଛି। ତମେ କୁଆଡ଼େ ଯାଉଛ କହିକି ଗଲେ ଘର ଲୋକ ତମ ପାଇଁ ବ୍ୟସ୍ତ ହେବେ।
ଦେଖ ରିୟା, ଆଗକୁ ମୋତେ ନ ଜଣେଇ ତମେ ଯଦି କୁଆଡ଼େ ବି ଯାଇଥାଅ ତାହେଲେ ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି। ଆସ ମୋ ସାଙ୍ଗରେ।
ଭରତ, ମିଲି ଆଉ ମୁଁ ଏବେ ଜଷ୍ଟ ପୋଲିସ ଷ୍ଟେସନରୁ ଆସିଲୁ। ତମେ ଯଦି ଫ୍ରି ଅଛ ତାହେଲେ ଟିକେ ରୁମ୍କୁ ଆସିବ, ସାଙ୍ଗ ହେଇ କଥା ହେବାର ଅଛି।
ଆକ୍ଚୁଆଲି ରାଜୀବ, ଏଇନା ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ବଟ୍ ସନ୍ଧ୍ୟାବେଳେ ଆସିଲେ ମୁଁ ତମ ସାଙ୍ଗରେ ନିଶ୍ଚୟ ଦେଖାହେବି।
ଠିକ୍ ଅଛି।
ଅନ୍ତରା ଆଣ୍ଟି ଯଦି ମନ୍ଦିରକୁ ଯାଇଥିଲେ ତାହେଲେ ମୁଁ ତାଙ୍କୁ କାହିଁ ସେଠି ଦେଖିପାରିଲିନି? ସବୁଠୁ ବଡ଼ କଥା ହେଉଛି ରିୟା ମନ୍ଦିରରେ କାହାକୁ ଦେଖାବାକୁ ଯାଇଥିଲା? ଏ ରିୟା ଆଉ ଅନ୍ତରା ଆଣ୍ଟି ଦି ଜଣ ଯାକ ଏକାଠି ହେଇ ଆଉ କିଛି ଗେମ୍ ଖେଳୁନାହାନ୍ତି ତ? ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି, ସନ୍ଧ୍ୟାବେଳେ ଦେଖାହବ।
ତମେ ପ୍ରସାଦ ପାଅ। ଅନ୍ୟମାନଙ୍କ କଥା ତ ମୁଁ କହିପାରୁନି, କିନ୍ତୁ ମୋତେ ଲାଗୁଛି ଭଗବାନ ମୋ ମନସ୍କାମନା ନିଶ୍ଚୟ ପୂରଣ କରିବେ।
ପ୍ରତି ମୁହୂର୍ତ୍ତରେ ମୁଁ ଚାହୁଁଛି ଏ ଘରେ ତମେ ତମ ଅଧିକାର ଫେରି ପାଅ ବୋଲି, କିନ୍ତୁ ତମେ ସବୁବେଳେ କିଛି ନା କିଛି ଗଡ଼ବଡ଼ କରି ବସୁଛ।
ମୁଁ କିଛି ବି କରିନି, ତୁ ମୋ ଉପରେ କାହିଁ ରାଗୁଛୁ? ମୁଁ ତ ଚୁପ୍ ହେଇକି ଖେଳୁଥିଲି, କିନ୍ତୁ ସେ ଭରତ ଆସି ମତେ ବୁଲିବାକୁ ନେଇଗଲା। ଏବେ ତୁ ଆଗେ ସେ ମିଛ କହୁଛି। ହଁ,
ଆଚ୍ଛା, ଭରତ ମିଛ କହୁଛନ୍ତି, ତିତଲି ଯାହା କହୁଥିଲେ ମିଛ କହୁଥିଲେ, ଆଉ ରାଜୀବ ବି ଯାହା କହୁଛନ୍ତି ସେସବୁ ବି ମିଛ। ଏକା ତମେ ସତ କଥା କହୁଛ ନା? ତମରି କଥା ହିଁ ମୁଁ ଶୁଣୁଥିବି। ମୁଁ ତମକୁ କହିକି ଯାଇଥିଲି ନା ତମେ ରୁମ୍ରେ ବସି ଖେଳ ବୋଲି। ଆଉ ଯଦି ତମକୁ ସମୟ ମିଳୁଛି ତାହେଲେ ପଛ କଥା ସବୁ ମନେ ପକେଇବାକୁ ଚେଷ୍ଟା କର। କିନ୍ତୁ ତମେ ତମର ଯାହା ଇଚ୍ଛା ହଉଛି ସେଇଆ କରୁଛ। ଠିକ ଅଛି, କର, କିନ୍ତୁ ପଛରେ ଯଦି ତମେ ହଇରାଣ ହୁଅ ତାହେଲେ ମତେ ଆଉ ଦୋଷ ଦବନି।
ଆଗକୁ କିଏ ହଇରାଣରେ ପଡ଼ିବ ସେ କଥା ତୁ ଦେଖିଯା ମିଲି। ଆଉ ସେସବୁ ଦେଖି ଯଦି ତୋ ମୁଣ୍ଡ ନ ଘୁରେଇଯାଏ ତାହେଲେ ମୋ ନାଁ ନବୁନି ତୁ। ଛାଡ଼, ନାଁରୁ କ'ଣ ମିଳିବ? ଆଗକୁ ତ ବହୁତ କିଛି କଥା ସାମ୍ନାକୁ ଆସିବାର ଅଛି।
ହାୟରେ ମୋ ଭାଗ୍ୟ, କ'ଣ ହେଇଗଲା ଆଜି ଶେଷରେ? କୁନି ଅପା ଆସି ଶେଷରେ ମନ୍ଦିରରେ ଭିକାରୀମାନଙ୍କ ମେଳରେ ବସି ଭିକ ମାଗିଲା। ସବୁ ସେ ଭରତ ଯୋଗୁଁ। ତାହାରି ଡରରେ ନା ମୁଁ ବାହାରକୁ ଭଲରେ ବାହାରି ପାରୁଛି, ନା ମୁଁ ମୋର ପୁରୁଣା ଧନ୍ଦା କରିପାରୁଛି। ଏବେ ତ ସ୍ନେହଲତା ଜେଲରୁ ମୁକୁଳିବା ପରେ ଯାଇ ହୁଏତ ମୋ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସିବ।